ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପଢ଼ିବା what is a subject? Subject କ'ଣ? ସବଜେକ୍ଟ ଜାଣିବାକୁ ହେଲେ ଆମକୁ ପ୍ରଥମେ ସେଣ୍ଟେନ୍ସ କ'ଣ ତାହା ଜାଣିବାକୁ ପଡ଼ିବ। ସେଣ୍ଟେନ୍ସ ହେଉଛି ଶବ୍ଦ ଗୁଡ଼ିକର ସମାହାର। ୱାର୍ଡ଼ ଗୁଡ଼ିକୁ ନେଇ ସେଣ୍ଟେନ୍ସର ନିର୍ମାଣ ହୋଇଥାଏ। ସେଣ୍ଟେନ୍ସରେ ସବଜେକ୍ଟ, ଭାର୍ବ ଏବଂ ଅବଜେକ୍ଟ ରହିଥାଏ। ଆଜି ଆମେ ପଢ଼ିବା ସବଜେକ୍ଟ ଏବଂ ପ୍ରେଡିକେଟ୍ ବିଷୟରେ। ଚାଲନ୍ତୁ ଜାଣିନେବା ପ୍ରଥମେ ସବଜେକ୍ଟ କ'ଣ। ସବଜେକ୍ଟ ହେଉଛି ଦୁଇ ପ୍ରକାର, ଯାହାକି ଲିଭିଂ ଏବଂ ନନ୍ ଲିଭିଂ। ଯଦି ତାହା ଲିଭିଂ ହୋଇଥିବ, ତେବେ ତାହା ଡୁଅର ଏବଂ ନନ୍ ଲିଭିଂ ହୋଇଥିଲେ ତାହା ନନ୍ ଡୁଅର। I Hope ଆପଣ ସବଜେକ୍ଟ କ'ଣ ତାହା ବୁଝି ଯାଇଥିବେ। ଚାଲନ୍ତୁ ଜାଣିନେବା ପ୍ରେଡିକେଟ୍ କ'ଣ। ସବଜେକ୍ଟକୁ ଛାଡ଼ିଦେଲେ ଯାହା ବଞ୍ଚେ ତାହା ପ୍ରେଡିକେଟ୍। ଚାଲନ୍ତୁ ଗୋଟିଏ ସେଣ୍ଟେନ୍ସ ମାଧ୍ୟମରେ ବା ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ବୁଝିନେବା। Ram is go to school. ଏଠାରେ ରାମ ହେଲା ସବଜେକ୍ଟ ଏବଂ ଗୋ ଟୁ ସ୍କୁଲ ହେଲା ପ୍ରେଡିକେଟ୍। ଚାଲନ୍ତୁ ଆଉ ଗୋଟିଏ ସେଣ୍ଟେନ୍ସ ବୁଝିନେବା। Sita is a good girl. ଏଠାରେ ସୀତା ହେଲା ସବଜେକ୍ଟ ଏବଂ ଗୁଡ୍ ଗର୍ଲ ହେଲା ପ୍ରେଡିକେଟ୍। ଆମେ ପଢ଼ୁଥିଲେ ସବଜେକ୍ଟ ଏବଂ ପ୍ରେଡିକେଟ୍। ସବଜେକ୍ଟ ଲିଭିଂ ହେଇପାରେ କିମ୍ବା ନନ୍ ଲିଭିଂ ମଧ୍ୟ ହେଇପାରେ। Example, mango is eaten by Ram. ଏଠାରେ ମ୍ୟାଙ୍ଗୋ ହେଲା ସବଜେକ୍ଟ, କିନ୍ତୁ ମ୍ୟାଙ୍ଗୋଟା ହେଉଛି ନନ୍ ଲିଭିଂ ଏବଂ ନନ୍ ଡୁଅର। ସମସ୍ତ ସେଣ୍ଟେନ୍ସରେ ନାଉନ୍ ଏବଂ ପ୍ରୋନାଉନ୍ ସବଜେକ୍ଟର ସ୍ଥାନରେ ବ୍ୟବହାର କରାଯାଏ ଏବଂ ନାଉନ୍ ଏବଂ ପ୍ରୋନାଉନ୍କୁ ଚିହ୍ନି ଆମେ ସବଜେକ୍ଟ କେଉଁଟା ତାହା ଜାଣିପାରିବା। I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।